ଆଜିର ମିଳିତ ମଞ୍ଚର ଆବାହକ ମୁଁ। ଆମର ତ ମୁଖ୍ୟତଃ ଦୁଇଟି ଦାବି ନେଇ ଆମେ ଆସିଛୁ ଆଜି। ଗୋଟିଏ ହେଉଛି ୱାର୍କ ଚାର୍ଜମାନଙ୍କୁ ରେଗୁଲାର କରିବା, ଆଉ ଗୋଟେ ଦାବି ହେଉଛି ଡିଏଲ୍ଆର୍ ମାନଙ୍କୁ ନିୟମିତ କରିବା। ଏମାନେ 30ରୁ ହାରାହାରି 35 ବର୍ଷ ହେବ କାର୍ଯ୍ୟ କରୁଛନ୍ତି ବିନା ପେନ୍ସନ୍ରେ, ବିନା ରେଗୁଲାରରେ। ତେଣୁ ସେମାନଙ୍କର କାର୍ଯ୍ୟ କରିବା ଶୈଳୀ, କାର୍ଯ୍ୟ କରିବା ସ୍ପୃହା ଆସ୍ତେ ଆସ୍ତେ କମିଯାଉଛି। ତଥାପି ସରକାରଙ୍କ ପାଇଁ ମାନେ ବିନା ଦ୍ୱିଧାରେ ରାତି ଦିନ ଏକ କରି, ଇଭିନ୍ କୋଭିଡ଼ ହେଉ, ବନ୍ୟା ହେଉ, ବାତ୍ୟା ହେଉ, ସେମାନେ ଘରେ ଶୁଅନ୍ତି ନାହିଁ। ସରକାର ଶୁଅନ୍ତି, କିନ୍ତୁ ଆମେ ଅଫିସରମାନେ ଶୁଅନ୍ତି, କିନ୍ତୁ କର୍ମଚାରୀମାନେ କେବେ ଶୁଅନ୍ତି ନାହିଁ। ରାତି ଦିନ ଆମ ପାଇଁ ସେବା କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଦୀର୍ଘ 33 ବର୍ଷ ପରେ ସେମାନେ ଆଜି ସରକାରୀ କର୍ମଚାରୀ ହିସାବରେ ଗଣିତ ହେଉନାହାନ୍ତି କି ସରକାରୀ ନିୟମିତ ହୋଇପାରୁନାହାନ୍ତି ସରକାରୀ ସ୍ତରରେ। ତେଣୁ ଆମେ ଆପଣମାନଙ୍କ ଜରିଆରେ ନିବେଦନ କରିବୁ ଯେ ସରକାର ନିକଟରେ ଆପଣ ଯେହେତୁ ସମାଜ ମାନେ ସମାଜର ଚତୁର୍ଥ ସ୍ତମ୍ଭ, ଆପଣ ସରକାର ନିକଟରେ ଆମ ଦାବିକି ପହଞ୍ଚାଇବେ ଏବଂ ସରକାର ନିଶ୍ଚିତ ଭାବରେ ଆମ ଦାବି ଶୁଣିବେ ବୋଲି ଆମେ ଚିନ୍ତା କରୁଛୁ। କାରଣ ଆମ ସରକାର ଏକ ନମ୍ବର ସରକାର, ନବୀନ ସରକାର ନିଶ୍ଚିତ ଆମ ଦାବି ଶୁଣିବ।
ମୁଁ ହେଲି ଆବାହକ ମିଳିତ ମଞ୍ଚ ଇଂଜିନିୟରିଂ ମିଳିତ ମଞ୍ଚ ପାଞ୍ଚଟି ବିଭାଗର ମୁଁ ଆବାହକ ଶ୍ରୀ ପ୍ରସନ୍ନ କୁମାର ପ୍ରଧାନ। ଆଜି ଆମେ ଏଇଠି 10,000 ଲୋକ ଏକତ୍ରିତ ହେବାର ମୁଖ୍ୟ କାରଣ ହେଲା 15/5/97 ପୂର୍ବରୁ, ଅର୍ଥାତ୍ 82 ମସିହା, 1982 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମର ୱାର୍କଚାର୍ଜ, ବ୍ରଟୋଭର ୱାର୍କଚାର୍ଜ, ଯେଉଁମାନେ କି ଏନ୍ଏମ୍ଆର୍ ଡିଏଲ୍ଆର୍ ଶ୍ରେଣୀରେ ଥିଲେ, ଏନ୍ଏମ୍ଆର୍ ଡିଏଲ୍ଆର୍ ଶ୍ରେଣୀରେ ଥିଲେ, ସେମାନଙ୍କୁ ରୂପାନ୍ତରିତ ସରକାର, ଆମ ଓଡ଼ିଶା ସରକାର, ନବୀନ ସରକାର ଆମକୁ ରୂପାନ୍ତରିତ କଲେ ୱେଜେସ୍ ରେଗୁଲାର ଭାବରେ ଏବଂ କିଛି ରେଗୁଲାର ଭାବରେ ମଧ୍ୟ କରିଛନ୍ତି। ଏବଂ ଆଉ ମଧ୍ୟ କିଛି ଆମର ୱାର୍କଚାର୍ଜ କର୍ମଚାରୀ ଅଛନ୍ତି ଏବଂ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ଯେଉଁମାନେ କି ଏନ୍ଏମ୍ଆର୍ ଭାବରେ ମଧ୍ୟ ଆଜି ପର୍ଯ୍ୟନ୍ତ ଖଟୁଛନ୍ତି। ଦୀର୍ଘ 42 ବର୍ଷ ପରେ ଆମେ ବାରମ୍ବାର ସରକାରଙ୍କୁ ଆବେଦନ କରିଆସୁଛୁ ଯେ ଆମେ ଯେହେତୁ 15/5/97 ପୂର୍ବରୁ ଏନ୍ଏମ୍ଆର୍ ବ୍ରଟୋଭର ୱାର୍କଚାର୍ଜ ହେଇସାରିଛୁ, ତେଣୁ ଆମକୁ ଆମର ନ୍ୟାଯ୍ୟ ଦାବି ହେଲା OCS 1992 pension rule କାର୍ଯ୍ୟ କରିବା, ଅର୍ଥାତ୍ ପୁରୁଣା ପେନ୍ସନ୍ ପ୍ରଦାନ କରିବା। ଏବଂ ତାପରେ ଆମର ନ୍ୟାଯ୍ୟ ଦାବି ହେଲା ଅସ୍ଥାୟୀ ଯେଉଁ ୱାର୍କଚାର୍ଜ କର୍ମଚାରୀ ଅଛନ୍ତି ତାଙ୍କୁ ୱେଜେସ୍ ରେଗୁଲାର ଭାବରେ ପରିଣତ କରିବା। କିନ୍ତୁ ଦୀର୍ଘ ଦିନ ହେଲା ଆମେ ସରକାରଙ୍କୁ ଦାବି ଦେଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଆମର କଥା ଶୁଣୁନାହାନ୍ତି। ତେଣୁ ଆମେ ଆସନ୍ତା ଦିନକୁ ମଧ୍ୟ ଦରକାର ହେଲେ ଆମେ ସରକାରଙ୍କୁ, ଆମ ନବୀନ ସରକାରଙ୍କର ବାସଭବନ ଆଗରେ ମଧ୍ୟ ବି ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେବୁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଏହି ପ୍ରେସ୍ ମିଡ଼ିଆ ମାଧ୍ୟମରେ, ତେଣୁ ଯେତେ ଶୀଘ୍ର ପାରିବେ ଆଜି ଆମକୁ ଡକେଇ ଆମର ପେନ୍ସନ୍, ପୁରୁଣା ପେନ୍ସନ୍ କିପରି ଦିଆଯିବ, ତେଣୁ ସେ ଦାବି ତୁରନ୍ତ ହେଉଛି ଆମର ପୂରଣ କରନ୍ତୁ। ନଚେତ୍ ଆମେ ଏଇ ରାଜରାସ୍ତାରେ ଦିନ ରାତି ସଦାବେଳେ ଆମେ ଏଇଠି ଅହରହ ଆମେ ଧାରଣା ଦେବୁ। ଦରକାର ହେଲେ ଆମେ ଆମର ଆତ୍ମହତ୍ୟାକୁ ପଛେଇବୁ ନାହିଁ।